ଛେପ ଢୋକିଲେ ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ମୋହସିନ ନକ୍‌ଭି। ଜିଦ୍ରେ ଅଟଳ ଥିବା ନକ୍‌ଭି ଫେରାଇଲେ ଏସିଆ କପ୍ର ଟ୍ରଫି। ବିସିସିଆଇର ପ୍ରବଳ ଚାପ ଫଳରେ ଦୁବାଇ ସ୍ଥିତ ଏସିସି କାର୍ଯ୍ୟାଳୟକୁ ଟ୍ରଫି ହସ୍ତାନ୍ତର କରିଛନ୍ତି ନକ୍‌ଭି। ଏଥିସହିତ ସେ ତାଙ୍କର ଭୁଲ ପାଇଁ ବିସିସିଆଇକୁ କ୍ଷମା ପ୍ରାର୍ଥନା କରିଛନ୍ତି। ସେପଟେ ନକ୍‌ଭୀଙ୍କୁ ସଂଜ୍ଞାହୀନ ଓ ମୁଣ୍ଡବିହୀନ କୁକୁଡ଼ା କହି ସମାଲୋଚନା କରିଛନ୍ତି ପାକିସ୍ତାନର ପୂର୍ବତନ କ୍ରିକେଟର ଶୋଏବ ଅଖ୍‌ତାର। ସାହିଦ ଆଫ୍ରିଦି ମଧ୍ୟ କହିଛନ୍ତି, ଶୀଘ୍ର ପିସିବିର ସଭାପତି ପଦ ଛାଡ଼ନ୍ତୁ ମୋହସିନ ନକ୍‌ଭି।
ଭାରତୀୟ କ୍ରିକେଟ ବୋର୍ଡ ଯାହା ଚାହୁଁଥିଲା ତାହା ହିଁ ହେଲା। ଶେଷରେ ମୁଣ୍ଡ ନୁଆଇଲେ ପାକିସ୍ତାନ କ୍ରିକେଟ ବୋର୍ଡ ସଭାପତି ତଥା ଏସିଆନ୍ କ୍ରିକେଟ କାଉନସିଲ ଅଧ୍ୟକ୍ଷ ମୋହସିନ ନକ୍‌ଭି। ବାଧ୍ୟ ହୋଇ ସେ ନେଇଯାଇଥିବା ଏସିଆ କପ୍ ଟ୍ରଫି ଦୁବାଇରେ ଥିବା ଏସିସି କାର୍ଯ୍ୟାଳୟକୁ ହସ୍ତାନ୍ତର କରିଛନ୍ତି। ଭାରତୀୟ କ୍ରିକେଟ ବୋର୍ଡର ପ୍ରବଳ ଚାପ ଆଗରେ ନିଜ ଜିଦ୍ରୁ ଓହରିଛନ୍ତି ନକ୍‌ଭି। ଏହା ସହିତ ସେ ଭାରତୀୟ କ୍ରିକେଟ ବୋର୍ଡକୁ କ୍ଷମା ପ୍ରାର୍ଥନା କରିଛନ୍ତି। ଦୁବାଇରେ ଆୟୋଜିତ ଏସିସି ବୈଠକରେ ମୋହସିନ ନକ୍‌ଭୀଙ୍କୁ ଘେରିଥିଲେ ବିସିସିଆଇ ପ୍ରତିନିଧି ଦଳ। ଏସିସି ବୈଠକରେ ହୋଇଥିଲା ହାଇଡ୍ରାମା। ବିସିସିଆଇ ଉପାଧ୍ୟକ୍ଷ ରାଜୀବ ଶୁକ୍ଲାଙ୍କୁ ମୋହସିନ ନକ୍‌ଭି କହିଥିଲେ, ଆପଣଙ୍କ ଖେଳାଳିମାନେ ମୋ ସହିତ ବହୁତ ଖରାପ ବ୍ୟବହାର କଲେ। ମୁଁ ଟ୍ରଫି ଧରି ଡାଏସ୍ ଉପରେ ବହୁ ସମୟ ଛିଡ଼ା ହୋଇ ରହିଲି। ଆପଣଙ୍କ ଖେଳାଳିମାନେ ମୋବାଇଲ ଏବଂ ଭିଡ଼ିଓ ଗେମ୍ ଖେଳୁଥିଲେ। ଆପଣଙ୍କ କ୍ୟାପ୍ଟେନ୍ ଦୁବାଇ ଆସନ୍ତୁ ଏବଂ ଟ୍ରଫି ନେଇଯାଆନ୍ତୁ। ଜବାବରେ ରାଜୀବ କହିଥିଲେ, ଆପଣ କେମିତି ଭାବିଲେ ଯେ ଆମ ଖେଳାଳି ଆପଣଙ୍କ ହାତରୁ ଟ୍ରଫି ନେବେ? ଆପଣ କେବଳ ଏସିସି ଅଧ୍ୟକ୍ଷ ନୁହନ୍ତି, ଆପଣ ପାକିସ୍ତାନର ଗୃହମନ୍ତ୍ରୀ ଅଟନ୍ତି। ଆପଣ କ୍ରିକେଟକୁ ରାଜନୀତି ସହିତ ମିଶାଇ ଭୁଲ ଦେଇଛନ୍ତି। ଆମ କ୍ୟାପ୍ଟେନ୍ ଦୁବାଇ ଆସିବେନି, ଆପଣ ଟ୍ରଫି ଏସିସି କିମ୍ବା ଆଇସିସିକୁ ପଠାନ୍ତୁ। ବିସିସିଆଇର କଠୋର ଆଭିମୁଖ୍ୟ ଦେଖି ନରମିଲେ ମୋହସିନ ନକ୍‌ଭି। ଆଉ କହିଥିଲେ, ରାଜୀବଜୀ, ଆପଣ ଠିକ୍ କହୁଛନ୍ତି, ଯାହା ହେଲା ଠିକ୍ ହେଲାନି। ଏଥିପାଇଁ ମୁଁ କ୍ଷମା ମାଗୁଛି ଏବଂ ଟ୍ରଫି ଆଇସିସିକୁ ପଠାଇ ଦେଉଛି। ଆପଣ ସେଠାରୁ ଟ୍ରଫି ନେବାର ବ୍ୟବସ୍ଥା କରନ୍ତୁ। ଏହାପରେ ଧନ୍ୟବାଦ ନକ୍‌ଭିଜୀ, ଏହି କାମ ଆପଣଙ୍କୁ ପୂର୍ବରୁ କରିବାର ଥିଲା ବୋଲି କହିଥିଲେ ରାଜୀବ ଶୁକ୍ଲା। ଟ୍ରଫି ନେଇଯିବା ପରେ ନକ୍‌ଭି କେବଳ ବିସିସିଆଇ ଦ୍ୱାରା ସମାଲୋଚନାର ଶିକାର ହୋଇନାହାନ୍ତି, ବରଂ ନିଜ ଦେଶର ପାକିସ୍ତାନର ପୂର୍ବତନ ଖେଳାଳି ତାଙ୍କୁ ଘେରିଛନ୍ତି। ପାକିସ୍ତାନ କ୍ରିକେଟ ଟିମ୍ର ପୂର୍ବତନ ବୋଲର ଶୋଏବ ଅଖ୍‌ତାର କହିଛନ୍ତି, ନକ୍‌ଭି ଜଣେ ସଂଜ୍ଞାହୀନ ଏବଂ ମୁଣ୍ଡହୀନ କୁକୁଡ଼ା ମ୍ୟାନେଜର। ସେ କେବେ ବି ପିସିବିର ଦାୟିତ୍ୱ ନେଇପାରିବେ ନାହିଁ। ଏଣୁ ଶୀଘ୍ର ଦାୟିତ୍ୱ ହସ୍ତାନ୍ତର କରନ୍ତୁ ବୋଲି ଦାବି କରିଛନ୍ତି ଅଖ୍‌ତାର। ସେହିଭଳି ଏକ ଟିଭି ଚ୍ୟାନେଲରେ ନକ୍‌ଭୀଙ୍କୁ ଟାର୍ଗେଟ କରିଛନ୍ତି ସାହିଦ ଆଫ୍ରିଦି। କହିଛନ୍ତି, ନକ୍‌ଭି ଶୀଘ୍ର ପଦ ଛାଡ଼ିବା ଜରୁରୀ। ତାଙ୍କ ପାଇଁ ଏସିଆ କପ୍ରେ ବଡ଼ ବିପର୍ଯ୍ୟୟ ସୃଷ୍ଟି ହେଲା। ଜଣେ ମନ୍ତ୍ରୀ ହୋଇ ସେ ପିସିବିର ଅଧ୍ୟକ୍ଷ ପଦରେ ରହିବା ଠିକ୍ ନୁହେଁ। ଏସିଆ କପ୍ ବିଜୟ ପରେ ବିନା ଟ୍ରଫିରେ ସେଲିବ୍ରେସନ କରିଥିଲେ ଭାରତୀୟ ଖେଳାଳି, ଯାହାର ବହୁମୂଲ୍ୟ ଏବେ ଦେଉଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ମୋହସିନ ନକ୍‌ଭି। ଶୀଘ୍ର ସେ ପିସିବି ଅଧ୍ୟକ୍ଷ ପଦ ଛାଡ଼ିବା ନେଇ ସଂକେତ ମିଳିଥିବା ବେଳେ ଏସିସିରୁ ମଧ୍ୟ ହୋଇପାରେ ଛୁଟି। Bureau report, news 18 Odia.
4 ବର୍ଷ ପରେ ପୁଣି ଭାରତ ଆସୁଛନ୍ତି ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ଡିସେମ୍ବର 5 ଏବଂ 6 ତାରିଖରେ ଭାରତରେ ରହିବେ ରୁଷିଆ ରାଷ୍ଟ୍ରପତି ପୁଟିନ। 2 ଦିନିଆ ନୂଆଦିଲ୍ଲୀ ଗସ୍ତରେ ଆସୁଥିବା ନେଇ ସୂଚନା ମିଳିଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଆଲୋଚନା କରିବେ ପୁଟିନ। ଭାରତ ରୁଷିଆ ମଧ୍ୟରେ ପ୍ରତିରକ୍ଷା ଓ ବ୍ୟବସାୟିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବ। ଟାରିଫ ୱାର ଓ ଯୁଦ୍ଧ ଭିତରେ ପୁଟିନଙ୍କର ଭାରତ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ନୂଆଦିଲ୍ଲୀ ମସ୍କୋ ଠାରୁ ତେଲ କିଣୁଥିବାରୁ ଏହାକୁ ନେଇ ଭାରତ ଉପରେ ଅତିରିକ୍ତ ଟାରିଫ ଲାଗୁ କରିଛି ଆମେରିକା। ଏଣୁ।